ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପୋଡ଼ାମାରି ପଞ୍ଚାୟତ ବାଲିସାହି ଗାଁରେ ଆର୍ଟ ଅଫ୍ ଗିଭିଂ ଅନୁଷ୍ଠିତ ହୋଇଯାଇଛି। ଗାଁ ମଣ୍ଡପଠାରେ ଆୟୋଜିତ ଏକ ଉତ୍ସବରେ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ଭାସ୍କର ପାଢ଼ୀ, ପ୍ରଭାକର ସାହୁ ଓ ସ୍ୱେଚ୍ଛାସେବୀ ସଞ୍ଜୀବ କୁମାର ବିଷୋୟୀ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କୁ ଖାତା, ପେନ୍ ଓ ପେନ୍ସିଲ୍ ପ୍ରଦାନ କରାଯାଇଥିଲା।
ସାର୍, ଏଠି ସବୁ ପିଲା ଆରମ୍ଭରୁ ତାଙ୍କେ ସବୁ ଆଗରୁ ମୂର୍ଖ ଥିଲେ କେବଳ, ଏବଂ କିନ୍ତୁ ଆଜି ଯେଉଁ ବଣ୍ଟା ହେଲା ଖାତା, ପେନସିଲ୍, ସେ ଆଗ ସବୁ। ଆଉ ବହୁତ ବହୁତ ଧନ୍ୟବାଦ।
ଦାନ କରିବାର ଦିବସ ଆଜି ଶୁଣିଲୁ, ଯେଉଁଟାକି ଅଚ୍ୟୁତ ସାମନ୍ତରାୟ ନୂଆରେ ଏଇଟା ଆରମ୍ଭ କରିଛନ୍ତି। ଆଉ ଆଜି ଯେଉଁ କିଟ୍ ବ୍ୟାଗ୍ ସମସ୍ତଙ୍କୁ ଦିଆହେଲା, ଯାହା ଯାହା କିଛି ଏ ଯେଉଁ ପିଲାମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହେଲା। ଆଉ ଏଠିର ବି କେତେକ ଅଭିଭାବକ କିସ୍କୁ ପଠାଇବା ପାଇଁ ସେମାନେ କିସ୍ ବିଷୟରେ ଜାଣିନଥିଲେ, ଆଜି ଜାଣିଲେ। ଆଉ କେତେଜଣ ପଠାଇବା ପାଇଁ ମଧ୍ୟ ଇଚ୍ଛୁକ ଅଛନ୍ତି।
ଆଜି ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏ ଯେଉଁ ପ୍ରୋଗ୍ରାମ ଏଠି ସକ୍ସେସ୍ ହେଲା, ଆଉ ଆମେ ଏତେ ଖୁସି ହେଉଛୁ ଯେ ସାରା ଗାଁ ସମସ୍ତ ପିଲା, ଅଭିଭାବକ ଏବଂ ବାହାରୁ ଆସିଥିବା ସ୍କୁଲର ପିଲାମାନେ ଏଠି ସବୁ ଜମା ହେଇଛନ୍ତି। ଏମାନେ ସବୁ ଯେଉଁ ଛୋଟ ଗିଫ୍ଟ ପାଇଲେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ତରଫରୁ, ସେମାନେ ଏତେ ଖୁସି। ଆଉ ଆଶା କରାହେଉଛି ଏ ଗାଁର ଉନ୍ନତି ପାଇଁ ଏ ପିଲାମାନେ ଗୋଟେ ମାଇଲ ଖୁଣ୍ଟ ଭଳିଆ ହେବେ।
ଆଜିର ଦାନ ଦିବସରେ ଆମେ ବି ସାମିଲ ହେଇ କିଛି ଭାଗିଦାରୀ ହେଇଯାଇଛୁ। ଏହା ଆମର ସୌଭାଗ୍ୟ ଭାବୁଛୁ। ସର୍ବପ୍ରଥମେ ଫାଷ୍ଟରେ ଆମ ଡକ୍ଟର ସାମନ୍ତରାୟକୁ ଧନ୍ୟବାଦ ଜଣାଇବି, ଆମ ଗାଁକୁ ଆସି ଆମ ପଞ୍ଚାୟତର କୁନି କୁନି ପିଲାମାନଙ୍କ ପାଇଁ କିଛି ଗିଫ୍ଟ ମାନେ ଆମର ଖାତା, ପେନସିଲ୍ ସମସ୍ତଙ୍କୁ ବାଣ୍ଟିଲେ।